ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅଧିବେଶନ ପୂର୍ବରୁ ସମସ୍ତଙ୍କ ହେବ କୋଭିଡ ଟେଷ୍ଟ। କାରଣ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ସର୍ବଦଳୀୟ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ଆସନ୍ତା 25 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ ମନ୍ତ୍ରୀ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବଳ ରୋଗୀଙ୍କ ପାଇଁ ନୁହେଁ, ଏବେ ଗାଈଗୋରୁ ତଥା ପ୍ରାଣୀ ସମ୍ପଦ ବିଭାଗ ପାଇଁ ଯାହା ସବୁ ଔଷଧ ଦରକାର, ତାହା ମଧ୍ୟ ଯୋଗାଇବ ରାଜ୍ୟ ଔଷଧ ନିଗମ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ସପକ୍ଷରେ ବାହାରିଲା ଆମେରିକା, ଭାରତକୁ କଲା ସମର୍ଥନ। କାରଣ ପାକିସ୍ତାନରେ ଭାରତୀୟ ମିସାଇଲ ପଡ଼ିବା ଘଟଣାରେ ମୁହଁ ଖୋଲିଛି ଆମେରିକା। ଭାରତର କିଛି ଭୁଲ ନାହିଁ, ଏହା କେବଳ ଆକସ୍ମିକ ଘଟଣା ଥିଲା, ଏହା ଅଜାଣତରେ ହୋଇଥିବା ନେଇ ଆମେରିକା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲଠୁ ଆରମ୍ଭ କରି ଚପଲ ପର୍ଯ୍ୟନ୍ତ ସବୁ ମହଙ୍ଗା। ଖୁଚୁରା ଦର ବୃଦ୍ଧି ହାର 8 ମାସରେ ସବୁଠୁ ଅଧିକ। କାରଣ ଭାରତର ଖୁଚୁରା ଦର ବୃଦ୍ଧି ଫେବୃଆରୀରେ ବୃଦ୍ଧି ପାଇ 6.07ରେ ପହଞ୍ଚିଥିବାର ଜଣାପଡ଼ିଛି, ଯାହାରି ଫଳରେ ଭାରତରେ ତେଲଠୁ ଆରମ୍ଭ କରି ଚା, କଫି, ପନିପରିବା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ଖବର, ଅପରାହ୍ନ 5ଟା ପୂର୍ବରୁ ପ୍ରଚାର ସରିବ। କାରଣ ଆସନ୍ତା 24 ତାରିଖରେ ସାରା ଓଡ଼ିଶାରେ ପୌର ନିର୍ବାଚନ ହେବାକୁ ଥିବା ବେଳେ 22 ତାରିଖ ଅପରାହ୍ନ 5ଟା ପୂର୍ବରୁ ସମସ୍ତ ପ୍ରଚାର ଶେଷ ହେବ। ଏପରିକି ସମୟ ପରେ ନିର୍ବାଚନ ହେଉଥିବା ଅଞ୍ଚଳରେ କୌଣସି ବ୍ୟକ୍ତି ସଭା, ବୈଠକ ଆଦି କରିପାରିବେ ନାହିଁ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ। ଛାତ୍ରୀମାନଙ୍କ ଆବେଦନକୁ କୋର୍ଟ ଆଗ୍ରହ କରି କହିଛନ୍ତି ଯେ ହିଜାବ ଧର୍ମର ଏକ ବାଧ୍ୟତାମୂଳକ ଅଂଶ ନୁହେଁ। ସ୍କୁଲ କଲେଜର ଛାତ୍ରୀମାନେ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ। ଇସଲାମରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ରାଜ୍ୟରୁ ମାତ୍ର 13 ଦିନ ଭିତରେ 5 କୋଟି 60 ଲକ୍ଷ ଟଙ୍କା ନିଶା ସାମଗ୍ରୀ ଜବତ କରିସାରିଛି। ସହରାଞ୍ଚଳର ବସ୍ତି ଅଞ୍ଚଳରେ ଚୋରା ଅପମିଶ୍ରିତ ମଦ କାରବାର ହେବାର ଯଥେଷ୍ଟ ଆଶଙ୍କା ଥିବାରୁ ଅବକାରୀ ବିଭାଗ ଏଥିପ୍ରତି ସତର୍କ ରହିବାକୁ ସାରା ଓଡ଼ିଶାରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟକର ବିଭାଗ ଇଡି ଏମିତି ସାତଟି ମାମଲା ଯାଞ୍ଚ କରୁଛି, ଯେଉଁଥିରେ ମନି ଲଣ୍ଡରିଂ ପାଇଁ କ୍ରିପ୍ଟୋ କରେନ୍ସି ବ୍ୟବହାର କରାଯାଇଛି। ଏହି ମାମଲାରେ 135 କୋଟି ମୂଲ୍ୟର ସମ୍ପତ୍ତି ଯୋଡ଼ାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଥା ନୁହେଁ କାମରେ ବିଶ୍ୱାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ସେପଟେ ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲା ବିଜୁ ଜନତା ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ ଦାମ। କାରଣ ରୁଷରୁ ରିହାତି ଦରରେ ତୈଳ କିଣିବ ଭାରତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ସେପଟେ ଦେଶର ଇନ୍ଧନ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ବିକଳ୍ପ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ତୈଳ ଓ ପ୍ରାକୃତିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ରୁଷ ଭାରତକୁ ଅଧିକରୁ ଅଧିକ ଶସ୍ତା ଦାମରେ ଅଶୋଧିତ ତୈଳ ଦାମ ବିକ୍ରୟ କରିବା ପାଇଁ ଅଫର ଦେଇଛି, ଯାହାରି ଫଳରେ ଭାରତରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ କରିଥିଲେ ମିଳିବ ବ୍ୟାଙ୍କ ଚାକିରି, ତୁରନ୍ତ କରନ୍ତୁ ଆବେଦନ। କାରଣ ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପିଅନ ପୋଷ୍ଟ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ମାର୍ଚ୍ଚ 2022 ରହିଛି। ତାହା ସହିତ ଇଚ୍ଛୁକ ପ୍ରାର୍ଥୀ ଯୁକ୍ତ 2 ପାସ କରିଥିଲେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚା ଓ କଫି ପିଉଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଚା ଓ କଫି ପାଉଡର ରେଟ୍ ବୃଦ୍ଧି ହୋଇଛି। ବ୍ରୁ କଫି 3ରୁ 7% ବୃଦ୍ଧି ପାଇଛି। ସେହିପରି ତାଜମହଲ ଚାର ମୂଲ୍ୟ ମଧ୍ୟ ବୃଦ୍ଧି କରିଛି କମ୍ପାନୀ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,090 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,460 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ 2022ର ନିୟମ। ସେପଟେ ଆଇପିଏଲ୍ର 2022 ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଆଇପିଏଲ୍ରେ ଏଥର 10ଟି ଦଳ ଖେଳିବେ। ଏମାନଙ୍କୁ ଦୁଇଟି ଗ୍ରୁପରେ ବଣ୍ଟା ଯାଇଥିବା ବେଳେ ମୋଟ 70ଟି ମ୍ୟାଚ୍ ମୁମ୍ବାଇ ଓ ପୁନେରେ ଖେଳାଯିବ। ଏହି ନିୟମରେ ପ୍ଲେଇଂ ଏକାଦଶ ଠାରୁ ଆରମ୍ଭ କରି ଡିଆର୍ଏସ୍ ପର୍ଯ୍ୟନ୍ତ ସବୁ ନିୟମ ସାମିଲ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଛାତ୍ରଛାତ୍ରୀଙ୍କ ସବମିଟ୍ ଆସେସମେଣ୍ଟ 2 ପରୀକ୍ଷା। ଏହାକୁ ନେଇ ମ୍ୟାଟ୍ରିକ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚଳିତ ବର୍ଷ 80 ମାର୍କର ପରୀକ୍ଷା ହେବ। ତାହା ସହିତ ଏପ୍ରିଲ 13 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଦେଶ ଦେଖିବ ବଡ଼ ଧରଣର ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଅନ୍ୟାନ୍ୟ ଦାବିକୁ ନେଇ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। କାରଣ ଆସନ୍ତା କିଛି ଦିନରେ ବସିବ କୃଷକ ସଂଗଠନର ବୈଠକ, ଯାହାରି ଫଳରେ ଦିଲ୍ଲୀରେ ପୁଣି ବଡ଼ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାନ୍ଧୀ ପରିବାର ଛଡ଼ା ଆଉ କାହାକୁ ନେତୃତ୍ୱର ସୁଯୋଗ ଦିଆଯାଉ କହିଲେ କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ। କାରଣ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ ପରାଜିତ ହେବା ପରେ ଏବେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପରିବହନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ସେପଟେ ଓଡ଼ିଶାରେ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଜମୁଛି ପ୍ରଚାର। ସେପଟେ ଖରା ସାଙ୍ଗକୁ ସହରରେ ବଢ଼ୁଛି ନିର୍ବାଚନ ତାତି। କାରଣ ସାରା ଓଡ଼ିଶାରେ ଏବେ 569ଟି ଅଧ୍ୟକ୍ଷ ଓ ମେୟର ପାଇଁ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ 5842ଟି କାଉନସିଲର ଓ କର୍ପୋରେଟରମାନଙ୍କ ପାଇଁ ନାମାଙ୍କନ ରହିଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଏବେ ପ୍ରଚାର ମଇଦାନ ଜୋରସୋର ଚାଲିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକରେ ଲୋକସଭାରେ ଶୋକ ବ୍ୟକ୍ତ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାସେଞ୍ଜର ଟ୍ରେନ୍ ଚଲାଇବାକୁ ସରକାର ଭୁଲିଗଲେ। 2 ବର୍ଷ ହେଲା ଭଦ୍ରକ କଟକ, ତାଳଚେର ପୁରୀ ଭଳି ଛଅରୁ ଅଧିକ ମେମୁ ଟ୍ରେନ୍ ବନ୍ଦ ରହିଛି, ଯାହାରି ଫଳରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ଏପଟେ କରୋନା ସଂକ୍ରମଣ କମିଛି, କଟକଣା କୋହଳ ହୋଇଛି, ସ୍କୁଲ କଲେଜ, ସରକାରୀ ଓ ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ସେପଟେ ଛଅଟି ମେମୁ ଟ୍ରେନ୍କୁ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ ଚଲାଯାଉନାହିଁ, ଯାହାରି ଫଳରେ ଓଡ଼ିଶାର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। କାରଣ ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 22ରୁ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ। ସେପଟେ ଗ୍ରୀଷ୍ମର ପହିଲି ତାଉ ଆରମ୍ଭ ହୋଇଯାଇଥିବା ବେଳେ ଉଙ୍କି ମାରିଲାଣି ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ଦାନା ବାନ୍ଧିବ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଏପଟେ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ଯାହାରି ପ୍ରଭାବରେ ଓଡ଼ିଶାରେ ବର୍ଷା ଆଗାମୀ 22 ତାରିଖରୁ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଯାହାରି ଫଳରେ ଆସନ୍ତା 24ରୁ 23 ତାରିଖ ମଧ୍ୟରେ ଆଉ ଏକ ବାତ୍ୟା ଆସିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାତିଲେ ଲୋକ, କହିଲେ ବିଜେଡ଼ିକୁ ଭୋଟ ଦେବୁ ନାହିଁ। କାରଣ ପୌର ନିର୍ବାଚନ ପାଖେଇ ଆସୁଥିବାରୁ ଗ୍ରୀଷ୍ମ ହେଉଛି ରାଜନୀତି। ନେତା ଓ ମନ୍ତ୍ରୀମାନେ ପ୍ରାର୍ଥୀମାନଙ୍କ ପାଇଁ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏପରି ସ୍ଥିତିରେ ପୌର ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଭିନ୍ନ ସମସ୍ୟାରେ ଘେରିଛନ୍ତି ସ୍ଥାନୀୟ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦର 8 ନମ୍ବର ୱାର୍ଡର ନୂଆସାହି ଗାଁରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ଦେବ 300 କୋଟି ଟଙ୍କା। କାରଣ ଆଜି ୟୁକ୍ରେନ ରୁଷିଆ ଯୁଦ୍ଧ 20 ଦିନରେ ପହଞ୍ଚିଛି। ଏହି ଭୟଙ୍କର ଲଢ଼େଇରେ ଦୁଇ ପକ୍ଷର ବହୁ ଧନ ଜୀବନ ହାନି ହୋଇଥିବା ବେଳେ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନ। ତେଣୁ ୟୁକ୍ରେନକୁ ମିଳିତ ଜାତିସଂଘ 300 କୋଟି ଟଙ୍କା ପ୍ରଦାନ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଫଳରେ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ଏସବୁ ଭିତରେ ପାଣିପାଗ ବିଭାଗର ସତର୍କ ସୂଚନା ରାଜ୍ୟବାସୀଙ୍କୁ ଅଧିକ ଆତଙ୍କିତ କରାଇଛି। ଆସନ୍ତା 17 ଓ 18 ତାରିଖ 2 ଦିନ ରାଜ୍ୟରେ ଅଗ୍ନିବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।